ଜହର ଆଜ୍ଞା ଦୁଇଟି ରାସ୍ତା ଦେଇ ପେଟ ଭିତରକୁ ଯାଇଥାଏ। ଗୋଟିଏ ହେଲା ପାଟି ପଟେ, ଆଉ ଗୋଟିଏ ହେଲା କାନ ପଟେ। ପାଟି ପଟେ ଯାଉଥିବା ଜହର ଇଲାଜ ଅଛି, ଡାକ୍ତର ଚିକିତ୍ସା କରି ତାକୁ ଭଲ କରିଦେଇ ପାରିବେ। କିନ୍ତୁ କାନ ପଟେ ଯାଇଥିବା ଜହରର କୌଣସି ଚିକିତ୍ସା ନାହିଁ। ଯଦି ତା'ର ଚିକିତ୍ସା ଥାଆନ୍ତା, ତାହେଲେ ମହାଭାରତ ଭଳି ଯୁଦ୍ଧ ହେଇନଥାନ୍ତା। ଶକୁନି ଦୁର୍ଯ୍ୟୋଧନଙ୍କ କାନରେ ଯେଉଁ ଜହର ଭରିଦେଲା, ତାର ପ୍ରଭାବରେ ମହାଭାରତ ଯୁଦ୍ଧ ହେଇଗଲା। ଲକ୍ଷ ଲକ୍ଷ ସୈନ୍ୟ ମରିଗଲେ, ରକ୍ତର ନଦୀ ଭାସିଲା, କୁରୁବଂଶ ସମୂଳେ ଧ୍ୱଂସ ହେଇଗଲା। ଆଉ ତାର ଯଦି ଚିକିତ୍ସା ଥାଆନ୍ତା, ରାତି ପାଇଲେ ରାଜା ହେବାକୁ ଥିବା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ 14 ବର୍ଷ ବନବାସ ଭୋଗିବାକୁ ପଡ଼ିନଥାନ୍ତା। କୈକେୟୀଙ୍କ କାନରେ ମନ୍ଥରା ଯେଉଁ ଜହର ଭରିଦେଲା, ସେଇ ଜହରର ପ୍ରଭାବରେ ଦଶରଥଙ୍କୁ ମଧ୍ୟ ମୃତ୍ୟୁବରଣ କରିବାକୁ ପଡ଼ିଲା। କାନ ଜହରର କୌଣସି ଚିକିତ୍ସା ନାହିଁ ଆଜ୍ଞା। ଆଜିକାଲି ଯୁଗରେ ଏ ଜହରର ଏତେ ପ୍ରଭାବ, ଲକ୍ଷ ଲକ୍ଷ ସୁନାର ସଂସାର ଚୂନା ହେଇଯାଉଛି, ଲକ୍ଷ ଲକ୍ଷ ହସ ଖୁସିର ସଂସାର ମଧ୍ୟ ଭାଙ୍ଗି ଚୁରମାର ହେଇଯାଉଛି। ସାବଧାନ। ଜୟ ଜଗନ୍ନାଥ।